ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ଗଡ଼ପଦା ପଞ୍ଚାୟତ ମାଟ୍ରିକ ଟପ୍ପରଙ୍କ ଉଦ୍ଦେଶ୍ୟରେ ପଞ୍ଚାୟତ କଂଗ୍ରେସ କମିଟି ପକ୍ଷରୁ ଓଡ଼ିଶା ଶାସନ ବାସନ୍ତୀ ମଣ୍ଡପ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପଞ୍ଚାୟତ ସଭାପତି ଚକ୍ରଧର ମହାନ୍ତି ସଭାପତିତ୍ୱ କରି ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ ହେବା ପାଇଁ ଦିଗ୍ଦର୍ଶନ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ନୀଳମଣି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ତପନ କୁମାର ବେହେରା ଯୋଗଦେଇ ଅଧ୍ୟୟନ ଜୀବନରୁ ଲକ୍ଷ୍ୟ ସ୍ଥିର କଲେ ଛାତ୍ରଛାତ୍ରୀ ସଫଳତା ହାସଲ କରିଥାନ୍ତି ବୋଲି ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଭାବେ ଇଂରାଜୀ ଶିକ୍ଷକ ରବୀନ୍ଦ୍ର ଭୋଇ, ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ଯୋଗେନ୍ଦ୍ର ମହାପାତ୍ର, ପୂର୍ବତନ ସରପଞ୍ଚ ମଦନମୋହନ ଜେନା, ପଣ୍ଡିତ ଗଙ୍ଗାଧର ପାଣିଗ୍ରାହୀ ଓ ଗୋପାଳଚନ୍ଦ୍ର ଦାସ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଶିକ୍ଷକ ନିଜାମ ଖାନ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏହି ଅବସରରେ ପଞ୍ଚାୟତର ଟପ୍ପର ଛାତ୍ର ସରମଦ ଅହମ୍ମଦ, ସତ୍ୟମ ବିଶ୍ୱାଳ, ଜ୍ଞାନରଞ୍ଜନ ପରିଡ଼ା ଓ ଛାତ୍ରୀ ଶୁଭଶ୍ରୀ ଜେନାଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶେଷରେ ଉଦ୍ୟୋକ୍ତ ବିଏ ରାଜୀବ ଖାନ ଧନ୍ୟବାଦ ଦେଇଥିଲେ। ଗୌରଗୋପାଳ ପଣ୍ଡା, ଇମତାଜ ଖାନ, ଚିତ୍ତରଞ୍ଜନ ଲେଙ୍କା, ବିଷ୍ଣୁ ସିଂ, ଅରବିନ୍ଦ ସିଂ, ସନ୍ତୋଷ କୁମାର ବାରିକ, ସୁଦାମ ଖାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ହଁ, କହିବେ।
ନମସ୍ତେ, ମୋ ନାଁ ହେଉଛି ସରମଦ ଅହମ୍ମଦ। ମୁଁ ଜିଲ୍ଲା ସ୍କୁଲରେ ପଢ଼ିକି ନମ୍ବର ରଖିଛି 542, 600ରୁ 542 ନମ୍ବର ରଖିଛି ଏବଂ ଏଥିପାଇଁ ଏଟା ହେଉଛି 90.33%, ଯେଉଁଟାକି ହେଉଛି A1 grade. ଆଉ ଏବେ ଯେ ସଭା ହେଇଥିଲା, ଏଥିପାଇଁ ମୁଁ କଂଗ୍ରେସ କମିଟିକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ସେମାନେ ଏଠି ସଭା କଲେ, ଏତିକି କହୁଛି ମୁଁ। ଧନ୍ୟବାଦ।
ଟିକେ ପରିଚୟ ଦିଅନ୍ତୁ ଆପଣ।
ନମସ୍କାର, ମୁଁ ଡକ୍ଟର ତପନ କୁମାର ବେହେରା, ଅଧ୍ୟକ୍ଷ, ନୀଳମଣି ମହାବିଦ୍ୟାଳୟ, ରୂପସା, ବାଲେଶ୍ୱର। ଗଡ଼ପଦା ଏଇ ବୌଦ୍ଧିକ କମିଟି ଦ୍ୱାରା ଏଇ ଯେଉଁ ବିଶିଷ୍ଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ମ୍ୟାଟ୍ରିକରେ ସର୍ବାଧିକ ନମ୍ବର ରଖୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରାଗଲା। ଇଏ ବାଲେଶ୍ୱର ଜିଲ୍ଲାର ଏ ଗଡ଼ପଦା ପଞ୍ଚାୟତର, ଏପରିକି ରୂପସା ଅଞ୍ଚଳରେ ଇଏ ଗୋଟେ ମହାନ ଆକର୍ଷଣର କେନ୍ଦ୍ରବିନ୍ଦୁ ଏବଂ ଏଭଳି କାର୍ଯ୍ୟକ୍ରମ ଚାଲୁ ରଖିବା ଉଚିତ। ଗଡ଼ପଦା ଅଞ୍ଚଳରେ କେବଳ ନୁହଁ, ବାଲେଶ୍ୱର ଜିଲ୍ଲାର ସର୍ବାଧିକ ନମ୍ବର ରଖିଥିବା ବିଭିନ୍ନ କୃତି ଛାତ୍ରଛାତ୍ରୀମାନଙ୍କୁ କମିଟି ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବିଦ୍ୟାର ସାମର୍ଥ୍ୟ କିଭଳି ଭାବରେ ବଢ଼ିବ ଏବଂ ବିଦ୍ୟା ଯା ବିଦ୍ୟା ସା ବିଦ୍ୟା ଯା ବିମୁକ୍ତେୟ ଅର୍ଥକୁ ପ୍ରକୃତ ଭାବରେ ଜନସାଧାରଣ ବୁଝିବେ, ଏଭଳି ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବୌଦ୍ଧିକ କାର୍ଯ୍ୟକ୍ରମ ଚାଲୁ ରହୁ ଏବଂ ଗଡ଼ପଦା ଏ କମିଟିର ସମସ୍ତ ଶୁଭେଚ୍ଛୁ ଚକ୍ରଧର ବାବୁ ଏବଂ ସମସ୍ତ ଆୟୋଜକ କମିଟି, ମୁଖ୍ୟ ବକ୍ତା, ମୁଖ୍ୟ ବରେଣ୍ୟ ଅତିଥିମାନଙ୍କୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏ ଅଞ୍ଚଳ ବାସିନ୍ଦାମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଯେଉଁ ଛାତ୍ରଛାତ୍ରୀମାନେ ଏଠି ସମ୍ବର୍ଦ୍ଧିତ ହେଲେ, ସେମାନଙ୍କର ଉତ୍ତରୋତ୍ତର ବିକାଶ ସାଧନ ହେଉ, ଏକଥା ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କୃତଜ୍ଞତା ଏବଂ ପ୍ରାର୍ଥନା ଜ୍ଞାପନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।
ଟିକେ ଦିଅନ୍ତୁ।
ଚକ୍ରଧର ମହାନ୍ତି, ଗଡ଼ପଦା ପଞ୍ଚାୟତ କଂଗ୍ରେସ ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ କାହିଁକି ମନକୁ ଆସିଲା ଏବଂ କ'ଣ କ'ଣ ଆଭିମୁଖ୍ୟ ଥିଲା ଏ କାର୍ଯ୍ୟକ୍ରମ?
ଏ ପଞ୍ଚାୟତର ଶିକ୍ଷା ଗ୍ରହଣ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରାୟତଃ ଦେଖାଯାଉଥିଲା, ଯେଉଁଟାକି ପାଠ ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ପାରିବାରିକ ଆର୍ଥିକ କ୍ଷେତ୍ରରେ ସେମାନେ ଦୁର୍ବଳ ଥିଲେ। ତ ଯାହା ହେଉ, ସେ ପାରିବାରିକ କ୍ଷେତ୍ରରେ ଦୁର୍ବଳ ଥିବା ସତ୍ତ୍ୱେ ବି ଯେଉଁ ପିଲାମାନେ ଆକ୍ଳାନ୍ତ ପରିଶ୍ରମ କରି ଏ ପଞ୍ଚାୟତର ଗୌରବକୁ ଦଶମ କ୍ଲାସ୍ ପାସ୍ କୃତିତ୍ୱ ହାସଲ କରି ସର୍ବାଧିକ ନମ୍ବର ରଖିଛନ୍ତି, ତେଣୁ ଏଇଥିପାଇଁ କଂଗ୍ରେସ କମିଟି ଗଡ଼ପଦା ସେମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ କମିଟିର ନିଷ୍ପତ୍ତି ଏବଂ ଏ ଅଞ୍ଚଳର ସମସ୍ତ ଜ୍ଞାନୀ ଗୁଣୀ ମାନି ସମସ୍ତଙ୍କୁ ନିବେଦନ କରାଯାଇଥିଲା। ସମସ୍ତେ ଉପସ୍ଥିତ ରହି ଆଜି ସେଇ ତିନି ଜଣ ପିଲାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ।
ଧନ୍ୟବାଦ।
ବାଲେଶ୍ୱରରୁ ମାନସରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।